ସଭାପତି ପଦ ପାଇଁ ଟଣା ଓଟରା ମନମୋହନ ସାମଲ, ଟଙ୍କଧର ଓ ସୁରେଶ ପୂଜାରୀ ବିଜେପିର ସଭାପତି ହେବେ ବୋଲି ଜୋର ଧରିଲା ଚର୍ଚ୍ଚା। ଧର୍ମେନ୍ଦ୍ରଙ୍କ ଖାସ୍ ହୋଇଥିବାରୁ ବାଜି ମାରିବେ ଟଙ୍କଧର। ଜିଲ୍ଲା ସଭାପତି ପାଇଁ ମନ୍ତ୍ରୀ ବିଧାୟକଙ୍କ ମଧ୍ୟରେ ଛକାପଞ୍ଝା ଲାଗିଥିବାର ଦେଖିବାକୁ ମିଳିଛି। ଏବେ ନିକଟରେ ଭାରତୀୟ ଜନତା ପାର୍ଟିର 23ଟି ସାଂଗଠନିକ ଜିଲ୍ଲା ପାଇଁ ସଭାପତି ପଦ ଘୋଷଣା କରିସାରିଛି। ଅଘୋଷିତ ମଧ୍ୟରେ ପଶ୍ଚିମ ଓଡ଼ିଶାର ଅନ୍ୟତମ ରାଜନୈତିକ ସମ୍ବେଦନଶୀଳ ଜିଲ୍ଲା ଝାରସୁଗୁଡ଼ା ବିଜେପି ସଭାପତି ପଦ ରହିଛି। ଆଉ ଏହାରି ଭିତରେ ମନ୍ତ୍ରୀ ବିଧାୟକ କାହା ଶିବିରର ନେତା ସଭାପତି ପଦ ହାତେଇବେ, ତାକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ସୁରେଶ ପୂଜାରୀ ଓ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମର୍ଥକଙ୍କ ମଧ୍ୟରେ ଟକ୍କର ଚାଲିଛି। ଟଙ୍କଧର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘନିଷ୍ଠ ହୋଇଥିବା ବେଳେ ସୁରେଶ ପୂଜାରୀଙ୍କର ଦଳ ମଧ୍ୟରେ ପ୍ରଭାବ ରହିଛି। ସେଥିପାଇଁ ସାଧାରଣରେ କୁହାଯାଉଛି, ଝାରସୁଗୁଡ଼ା ଜିଲ୍ଲା ଭାଜପା ଜିଲ୍ଲା ସଭାପତି ପଦ ପାଇଁ ଧର୍ମେନ୍ଦ୍ର ସୁରେଶ ଶିବିର ରଣକୌଶଳରେ ବ୍ୟସ୍ତ। ଅନ୍ୟପକ୍ଷରେ ଜିଲ୍ଲା ସଭାପତି ପଦ ପାଇଁ ନୋମିନେସନ ପକାଇଥିବା ନେତ୍ରୀ ନେତାଙ୍କ ମଧ୍ୟରେ ରଘୁନନ୍ଦନ ପଣ୍ଡା ଅନ୍ୟତମ, ଯାହାଙ୍କର ମନ୍ତ୍ରୀ, ଏମ୍ପି, ବିଧାୟକଙ୍କ ସହ ଭଲ ସମ୍ପର୍କ ଥିବାରୁ ସେ ସଭାପତି ପଦ ପାଇଁ ଆଶାୟୀ ଅଛନ୍ତି। ମନ୍ତ୍ରୀ ଓ ବିଧାୟକଙ୍କ ସହ ଭଲ ସମ୍ପର୍କ ରଖିଥିବା ସଞ୍ଜୟ ସିଂ ମଧ୍ୟ ସଭାପତି ଦୌଡ଼ରେ ଅଛନ୍ତି। ଭାଜପାର ଜିଲ୍ଲା ମହିଳା ସଭାପତି ରୀନା ପଟେଲ, ଝାରସୁଗୁଡ଼ାର ବ୍ୟବସାୟୀ ନବାନ୍ନ ଅଗ୍ରୱାଲ ଏହି ପଦ ହାସଲ କରିବା ଲାଗି ତତ୍ପର। ରାଷ୍ଟ୍ରୀୟ ଜୀବନରୁ ଆର୍ଏସ୍ଏସ୍ର ସଦସ୍ୟ ହେବା ସହିତ ନିଜକୁ ଜନକଲ୍ୟାଣକାରୀ କାର୍ଯ୍ୟରେ ନିୟୋଜିତ କରିଥିବା ସୁଧାଂଶୁ ଦୋରା ମଧ୍ୟ ଆଶାବାଦୀ। ସଂଗଠନକୁ ଦେଖି ଦାୟିତ୍ୱ ଦେଉଥିବା ଭାଜପାର ବଡ଼ ନେତୃତ୍ୱ ଆସନ୍ତା ଓ ପୌର ନିର୍ବାଚନକୁ ଆଖି ଆଗରେ ରଖି ଜଣେ ସୁସଂଗଠନକାରୀ ଓ ନିଷ୍ଠାପର କର୍ମୀଙ୍କୁ ସଭାପତି ପଦ ଦେଇପାରେ ବୋଲି ଦଳୀୟ କର୍ମୀମାନେ ଆକଳନ କରିଛନ୍ତି।